ଆକାଶବାଣୀ ଶ୍ରୋତା ସଂଘ ଆନୁକୂଲ୍ୟରେ ନୂଆଁଖାଇ ଜୁହାର କାର୍ଯ୍ୟକ୍ରମ, ଦୁଇ ଚାଷୀ ସମ୍ବର୍ଦ୍ଧିତ। ସ୍ଥାନୀୟ ଶାରଦା କମ୍ପ୍ଲେକ୍ସ ପରିସରରେ ଆକାଶବାଣୀ ଶ୍ରୋତା ସଂଘ ଆନୁକୂଲ୍ୟରେ ନୂଆଁଖାଇ ଜୁହାର 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବରିଷ୍ଠ ସଦସ୍ୟ ସୁଦାମ ସାହୁ ସଂଯୋଜନା କରିଥିବା ବେଳେ ପ୍ରାରମ୍ଭରେ ପଦ୍ମଶ୍ରୀ ସ୍ୱର୍ଗତ ବିନୋଦ ପଶାୟତ, ବିଶିଷ୍ଟ ସାହିତ୍ୟ ସାଧକ ବିପିନ ଆଚାର୍ଯ୍ୟଙ୍କୁ ଶ୍ରୋତା ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଅନ୍ନର ପୂଜନ ଏହି ପର୍ବ ଅବସରରେ ଦୁଇ ଜଣ ଅନ୍ନଦାତା ଡୋଳାମଣି ଭୋଇ ଓ ମୁରଲୀ ଭୋଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଗୋପବନ୍ଧୁ ପୁରୋହିତ, ସରୋଜ କୁମାର ରଥ, ବିଶିକେଶନ ଭୋଇ, ଅନିଲ କୁମାର ଖମାରୀ, ଉମେଶ ପ୍ରଧାନ, ବୀରେନ୍ଦ୍ର ସାହୁ, ଚନ୍ଦ୍ରମଣି ପ୍ରଧାନ, ଜଗନ୍ନାଥ ସାହୁ, ହରିପ୍ରସାଦ ପ୍ରଧାନ ପ୍ରମୁଖ ଯୋଗଦେଇ ଏହି ପର୍ବ ପାଳନର ମହନୀୟତା ଉପସ୍ଥାପନ କରିଥିଲେ। କୋଷାଧ୍ୟକ୍ଷ ଅଶୋକ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ମା ସମଲେଇ, ଜୟ ମା କୋଶଲ ବାଟ। ମୁଇଁ ସରୋଜ କୁମାର ରଥ, ଆକାଶବାଣୀ ଶ୍ରୋତା ସଂଘ ବରଗଡ଼ର ବରିଷ୍ଠ ସଭ୍ୟ। ଆର୍ ଆମେ 1993-94 ମନୁ ଏଇ ଶ୍ରୋତା ସଂଘ ସାଙ୍ଗେ ଯୋଡ଼ି ରହିଛୁ। ଆଜି ଯେନ୍ ଗୋଟେ ଆକାଶବାଣୀ ଶ୍ରୋତା ସଂଘ ନିଆରା ଗୋଟେ କାର୍ଯ୍ୟକ୍ରମରେ ଆରମ୍ଭ କରିଛି, ସେଥିଲାଗି ମୁଇଁ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାମି। କାରଣ ଅନ୍ନର ଯିଏ ମୁଖ୍ୟ ସେନ୍ତା ଚାଷୀମାନଙ୍କୁ ଆଜ ସମ୍ବର୍ଦ୍ଧିତ କରାଯାଇଛେ, ଯେନ୍ଟାକି ଗୋଟେ ଆମର କୃଷି ଅଞ୍ଚଳରେ କେବେ ସଭା ସମିତିରେ ମୁଇଁ ନୁହେଁ ଦେଖେ। ଆଉ ଏଇ ନିଆରା କାର୍ଯ୍ୟକ୍ରମ ଲାଗି ତାଙ୍କୁ ମୁଇଁ ସାଧୁବାଦ ଜଣାମି। ଆର୍ ଆଜିର ସେ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରବାର ଦ୍ୱାରା ସଦା ନୂଆଁଖାଇ ଜୁହାର ପାଳନ କଲା ବାଗିର ଲାଗୁଛେ। ମୋର୍ ଦିହି ପୁରା ପୁଲକି ଉଠୁଛେ। ସେ ଚାଷୀମାନଙ୍କୁ ଆମେ କେବେ ନାଇଁ ଭୁଲୁ। ଯିଏ ଆମର ମୁହେଁ ଅନ୍ନ ଦଉଛେ, ସେହି ଭଗବାନ ବାଗିର ଆମକୁ ସାହା ଭରସା କରିଛେ। ସେଥିଲାଗି ମୁଇଁ ନତମସ୍ତକ ହେଇକି ତାକୁ ଜୁହାର ଜଣାଉଛି।
ଜୟ ମା ସମଲେଇ। ସମସ୍ତ ପଶ୍ଚିମ ଓଡ଼ିଶା ତଥା ଓଡ଼ିଶା ତଥା ଭାରତବର୍ଷର ସମସ୍ତଙ୍କୁ ନୂଆଁଖାଇ ଆକାଶବାଣୀ ଶ୍ରୋତା ସଂଘ ତରଫରୁ ଆମର ଜୁହାର। ମୁଇଁ ଅଶୋକ କୁମାର ସାହୁ, ଆକାଶବାଣୀ ଶ୍ରୋତା ସଂଘ ବରଗଡ଼। ଆଜ ଆମେ ଏଇ ଗୋଟେ ନିଆରା ପରମ୍ପରା ଆମେ ନୂଆଁଖାଇ ଜୁହାର ଆରମ୍ଭ କରୁଛୁ। ଆମେ ଅତୀତରେ ଅନେକ କାର୍ଯ୍ୟକ୍ରମ କରିଛୁ, ଯେନ୍ତାକି କଂସ ଦରବାରରେ ପ୍ରୋଗ୍ରାମ କରିଛୁ। ଆମେ ଅନେକ ଅନେକ ଆକାଶବାଣୀରେ ନାଟକ ପରିବେଷଣ କରିଛୁ। ଆଜି ଆମେ ଆମର ଚାଷୀ ଭାଇମାନଙ୍କୁ ସମ୍ମାନ ଉପଲକ୍ଷେ ଆମେ ଆଜି ଗୋଟେ ନୂଆଁଖାଇ ଜୁହାର କାର୍ଯ୍ୟକ୍ରମ କରିଛୁ। ଆଉ ଆମେ ତାଙ୍କର
ଜୟ ମା ସମଲେଇ। ମୁଇଁ କୃଷ୍ଣଚନ୍ଦ୍ର ପ୍ରଧାନ, ଆକାଶବାଣୀ ଶ୍ରୋତା ସଂଘ ବରଗଡ଼ର ସଭାପତି। ଆଜି ଆମର ଆକାଶବାଣୀ ଶ୍ରୋତା ସଂଘ ବରଗଡ଼ ତରଫରୁ ନୂଆଁଖାଇ ଜୁହାର ଗୋଟେ ପାଳନ କରିବାକୁ ଯାଉଛୁ। ଆଉ ପଶ୍ଚିମ ଓଡ଼ିଶାର ଆମର ଗଣପର୍ବ ବା ମହାନ ପର୍ବ ନୂଆଁଖାଇ ଉପଲକ୍ଷେ ଆମେ ଆକାଶବାଣୀ ଶ୍ରୋତା ସଂଘ ତରଫରୁ ଆଡ଼ୁ ଯେନ୍ ନୂଆଁଖାଇ ଜୁହାର ପାଳନ କରୁଛୁଁ, ସେଥିଲାଗି ସମସ୍ତ ଚାଷୀ ଭାଇମାନଙ୍କୁ, ପଶ୍ଚିମ ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ତଥା ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ବା ନୂଆଁଖାଇ ଜୁହାର କହିଲା।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।